ଏବେ ଏବେ ଆସିଲା ବଡ଼ ଖବର। ଶନିବାର ସରିବ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ଏଣିକି ଯୁକ୍ତ 2 ରେଜଲ୍ଟକୁ ନେଇ ଆସିଲା କିଛି ନୂଆ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆସନ୍ତା ଶନିବାର ସରିବ। କିନ୍ତୁ ସମ୍ବଲପୁର ଜୋନ୍ରେ କର୍ଫ୍ୟୁ ଲାଗି ଅଫଲାଇନ୍ କେନ୍ଦ୍ରରେ ଖାତା ଦେଖା ଶେଷ ହେବାର ସାମାନ୍ୟ ବିଳମ୍ବ ହେବ। ସେହିପରି ଇଣ୍ଟରନେଟ୍ ନଥିବାରୁ ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ବି ଖାତା ଦେଖା ବିଳମ୍ବ ହେବାର ସମ୍ଭାବନା ରହିଛି। ରାଜ୍ୟର ଚାରିଟି ଜୋନ୍ରେ ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟାରେ ଅନଲାଇନ୍ ଜୋନ୍ରେ 55% ଖାତା ଦେଖା ଶେଷ ହୋଇଛି। ସେହିପରି ଅଫଲାଇନ୍ କେନ୍ଦ୍ରରେ 60ରୁ 65% ଖାତା ଦେଖା ସରିଛି। ସେହିପରି ଅନଲାଇନ୍ ଲାଗି ନିଯୁକ୍ତ ହୋଇଥିବା ସମସ୍ତ ଅଧ୍ୟାପକ ସହଯୋଗ କରୁଥିବା ବେଳେ ଅଫଲାଇନ୍ ମୂଲ୍ୟାୟନ 20% ଅଧ୍ୟାପକ ଅଧ୍ୟାପିକା ଖାତା ଦେଖିବାକୁ ଆସୁନାହାନ୍ତି। ଠିକ୍ ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଫଲାଇନ୍ ଖାତା ଦେଖା ଏପ୍ରିଲ 23ରୁ ଆରମ୍ଭ ହୋଇ ମେ 4 ତାରିଖ ଏବଂ ଅନଲାଇନରେ ଏପ୍ରିଲ 25ରୁ ଆରମ୍ଭ ହୋଇ ମେ 7 ପର୍ଯ୍ୟନ୍ତ ଚାଲିବ। ଖାତା ଦେଖା ଶେଷ ହେବା ପରେ ମେ 31ରେ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ ପାଇବ। ଠିକ୍ ସେହିପରି ଜୁନ୍ 10 ତାରିଖ ମଧ୍ୟରେ କଳା ଓ ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା। ତ ଆପଣମାନେ ଯଦି ଆଗକୁ ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼େଇ ଯାଆନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।